ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଏହି ପ୍ରକାର ମହାନ ପରମ୍ପରା, ପୁରାତନ ପରମ୍ପରା ଯେଉଁ ଆମର ବଞ୍ଚି ରଖିବା ପାଇଁ ବର୍ତ୍ତମାନଠୁ ଆମେ ଯଦି ଚିନ୍ତା ନ କରିପାରିବା, ତାହେଲେ ଆମକୁ ଏଇ ଜାତି, ଏଇ ଜଗନ୍ନାଥ ପ୍ରେମୀ ଭକ୍ତ ଆମକୁ କେବେ କ୍ଷମା ଦେବେ ନାହିଁ। ଖାଲି ଓଡ଼ିଶା ସରକାର ବାବଦରେ ଅଣ୍ଟା ଭିଡ଼ିଲେ ହେବ ନାହିଁ, ମନ୍ଦିର ପ୍ରଶାସନ ମଧ୍ୟ ଏବଂ ବିଶେଷ ଭାବରେ ମୁଁ ପୂଜ୍ୟ ଗଜପତିଙ୍କୁ ମଧ୍ୟ ଅନୁରୋଧ କରିବି, ସିଏ ସମ୍ପର୍କରେ ମଧ୍ୟ ଆଗକୁ ଆସନ୍ତୁ ଏବଂ ଓଡ଼ିଶାର ଜନସାଧାରଣ ଭକ୍ତମାନଙ୍କୁ ସଚେତନ କରାନ୍ତୁ। ସେ ଗୋଟିଏ ଗୋଟିଏ ଗଛ ଲଗାଇ ଏଡ଼େ ବଡ଼ ପୁରୁଣା ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଏବଂ ତତ୍ସହିତ ପରିବେଶ ମଧ୍ୟ ସନ୍ତୁଳନ ହୋଇପାରିବ।
ସେ ବିଷୟରେ ଆମେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛୁ, ଯେଭଳି କିଛି ଅସୁବିଧା ନ ହେଇ ସୁରୁଖୁରୁରେ ସେଟା ହେଇପାରିବ, ସେ ବିଷୟରେ ଆମେ ନିର୍ଦ୍ଦେଶ ଦେଇଛୁ। ତା ସହିତ ଯେଉଁ ଜଗନ୍ନାଥ ବନ ପ୍ରକଳ୍ପ କଥା ଆପଣ କହୁଛନ୍ତି, ଏ ବିଷୟରେ ମୁଁ ନିକଟରେ ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ କି ଆମର RCCF Bhubaneswar, DFO Nayagarh, Khordha, Bhanjanagar north, south ଏମାନେ ଭାଗ ନେଇଥିଲେ। ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଗୋଟେ ଆମର ଯେଉଁ ରଥ କାଠର ଯେମିତି ସମସ୍ୟା ନ ହୁଏ, ସେଥିପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ଆମର ସାରା ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରାଇଭେଟ ଅର୍ଗାନାଇଜେସନ ତଥା ଅନ୍ୟ ଡିପାର୍ଟମେଣ୍ଟ ଯେତେ ସବୁ ଅଛି, ଗଛ ଅଛି, ରଥ କାଠ ଯେଉଁ ଗଛ ଅଛି, ସେ ବିଷୟରେ ଗୋଟେ ଇନଫର୍ମେସନ ପାଇଁ ଗୋଟେ ଡାଟାବେସ୍ ତିଆରି କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ସେ ଡାଟାବେସ୍ ହେଇଗଲେ ଆମର ଆଉ
ବହୁତ ବଡ଼ କଥା ଅଛି, ଯେତିକି ଯୋଉ ସ୍ପିଡରେ କାମ ଚାଲିଛି ମୁଁ ଦେଖୁଛି, ସେମାନେ ଯଦିଓ କହୁଛନ୍ତି ଯେ ସାରିଦେବେ ବୋଲିକା, ମୁଁ ଭାବୁଛି ଏଇଲେ ଟେମ୍ପୋରାରୀ କିଛି ଆରେଞ୍ଜମେଣ୍ଟ କରିକି ତାକୁ ପ୍ୟାଚ୍ ଫ୍ୟାଚ୍ ପକେଇକି କରିଦେବେ ରଥଯାତ୍ରାଟା, ତାପରେ ଆଉ କିଛି କାମ ରହିଯାଇପାରେ।
କାରଣ ଅକ୍ଷୟ ତୃତୀୟା ଦିନ ରଥ କାଠ।
ନା, ଆପଣ ବୁଲୁଛନ୍ତି ବି ରଥର ଡ୍ରେନ୍ କାମ ଏବଂ ରାସ୍ତା କାମ ଏପରି ସବୁ।
ମୁଁ ସବୁଦିନ ବୁଲୁଛି, ସବୁଦିନ ଦେଖୁଛି, ସହଯୋଗ ବି କରୁଛି, ଇଏ ଆମର କାମ ଅଛି।
ନା, ପ୍ରଥମ କାର୍ଯ୍ୟ ହଉଛି ଅକ୍ଷୟ ତୃତୀୟା ଯୋଉ ତିନି ଖଣ୍ଡ କାଠ ପୂଜା ହବ, ସେ ଜାଗା ଖୋଳା ହେଇଯାଇଛି, ରଥ ଖଳା ଖୋଳା ହେଇଯାଇଛି।
ନାଇଁ, ସେ ଜାଗା କାଲି ମୁଁ ନିଜେ ଦେଖିଛି ଯାଇକିରି, ସେ ଜାଗା ବର୍ତ୍ତମାନ କାମ କରିକି ତାକୁ ସାରି ସାରିଲେଣି। କଥା ହେଉଛି ମନ୍ଦିର ଚାରିପଟ, ସିଂହଦ୍ୱାରଠୁ ରଜାନଗର, ସିଂହଦ୍ୱାରଠୁ ରଜାନଗର ଆଉ ମନ୍ଦିର ଚାରିପଟ ଏକୁ ଶୀଘ୍ର ସାରିବାର ଅଛି। ଏବଂ
କୃପାରୁ ଏ ରଥଯାତ୍ରା ନିଶ୍ଚିତ ଭାବେ ଭଲ ହେବ ବୋଲି ଆଜି ଆମେ ପ୍ରଥମ ସମନ୍ୱୟ ମିଟିଂରେ ଭାବୁଛୁ। କାରଣ ଗତ ବର୍ଷ ବହୁତ ଭଲ ଭାବରେ ରଥଯାତ୍ରା ଶାନ୍ତିଶୃଙ୍ଖଳା ଭାବେ ହେଇଥିଲା। ଏ ବର୍ଷ ସେମିତି ଭଗବାନଙ୍କୁ ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ ଯେ ଶାନ୍ତିଶୃଙ୍ଖଳା ସହ ଭକ୍ତମାନେ ଭଲରେ କେମିତି
ସବୁ ବିଭାଗର ତ ତ୍ରୁଟି ଅଛି, ଶାନ୍ତି ଶୃଙ୍ଖଳାରେ କେମିତି ହବ?
ଯାହା ତ୍ରୁଟି ଆଜି ଯାହା ହାଉସରେ ଆଲୋଚନା ହେଇଛି, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ରଥଯାତ୍ରା ପୂର୍ବରୁ ସେସବୁ କାମ ହେଇଯିବ ବୋଲି। ସମସ୍ତେ ସାମ୍ବାଦିକମାନେ ଆଜି ଯେଉଁଭଳି ଚଢ଼ଉ କରୁଛନ୍ତି ଆଉ ଯେଉଁମାନେ ସେବାୟତମାନେ ଯେଉଁଭଳି ଚଢ଼ଉ କରୁଛନ୍ତି, ନିଶ୍ଚିତ ଭାବେ ଆଗାମୀ ଦିନରେ ଯାହା ତ୍ରୁଟି ଅଛି ସବୁ ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ମୁଖ୍ୟ କଥା ହଉଛି ଶ୍ରୀମନ୍ଦିର ସମ୍ମୁଖର ଯାହା ରହିଛି ସବୁ କାର୍ଯ୍ୟ, କରିଡର ପ୍ରକଳ୍ପ, ସେସବୁ କିଭଳି ଭାବରେ
କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯେ ରଥଯାତ୍ରା ପୂର୍ବରୁ ସେସବୁ ସମାଧାନ ହୋଇଯିବ ବୋଲି।
ହଉ ହେଲା, ତମେ ଯାଅ।